ପାରିବାରିକ ହିଂସା ଏବଂ ନିର୍ଯାତନା ଅଭିଯୋଗ ମାମଲା। କଟକ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ପରସ୍ପର ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ଆପୋଷ ସମାଧାନ ପାଇଁ ଦୁଇ ପକ୍ଷ 2 ଦିନ ସମୟ ନେଲେ। ମଣ୍ଡି ଅବ୍ୟବସ୍ଥାର ପୁଳାପୁଳା ଅଭିଯୋଗ। କଟନୀ ଛଟନୀର ପ୍ରତିବାଦରେ ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦୁଝର, ନୟାଗଡ଼ ଏବଂ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀଙ୍କ ପ୍ରତିବାଦ। ଟୋକନ ସମସ୍ୟା ସମାଧାନ ଏବଂ ଏମ୍ଏସ୍ପି ବୃଦ୍ଧି ଦାବି କଲା ନବନିର୍ମାଣ କୃଷକ ସଂଗଠନ। ଯାଜପୁର ଆଇଆଇସି ଅଜୟ ଜେନାଙ୍କ ଦାଦାଗିରି। ଚାଷୀ ଆନ୍ଦୋଳନର ଲାଇଭ୍ ରିପୋର୍ଟିଂ ବେଳେ କାର୍ଯ୍ୟରତ ଓଟିଭି ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଏସ୍ପିଙ୍କୁ ଅଭିଯୋଗ ପରେ ମଧ୍ୟ ପୁଣି ଅଶାଳୀନ ବ୍ୟବହାର ସହିତ ମାରିଆଣି ଶୁଆଇ ଦେବାକୁ ଧମକ। ବିଭିନ୍ନ ମହଲରେ ନିନ୍ଦା। ଆବାସ ତାଲିକାରେ ଯୋଗ୍ୟଙ୍କୁ ସାମିଲ କରାନଯିବାର ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ପଞ୍ଚାୟତ, ବ୍ଲକ ଏବଂ ପିଡିଡିଆରଡି ଅଫିସ ଅଚଳ କରିବାକୁ ଚେତାବନୀ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ସ୍ୱଚ୍ଛତା ସହିତ ଘର ବଣ୍ଟନ ନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭାରତୀୟ କୁସ୍ତି ମହାସଂଘରେ ଡାଟି ଗେମ୍କୁ ନେଇ ହଇଚଇ। ନ୍ୟାୟ ପାଇଁ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ତିନି ଅଲିମ୍ପିଆନଙ୍କ ସମେତ ବହୁ ପଦକ ବିଜେତା କୁସ୍ତି ଯୋଦ୍ଧା। ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କ ବିରୋଧରେ ଆଣିଛନ୍ତି ଯୌନ ନିର୍ଯାତନାର ଅଭିଯୋଗ। 72 ଘଣ୍ଟାରେ ରିପୋର୍ଟ ମାଗିଲା ଏସ୍ଏଆଇ। ବିଶ୍ୱକପ୍ ହକି, ଟିମ୍ ଇଣ୍ଡିଆ ଏବଂ ୱେଲ୍ସ ମଧ୍ୟରେ ଖେଳାଯିବ ଶେଷ ଲିଗ୍ ମ୍ୟାଚ୍। ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସ୍ପେନ୍ ଏବଂ ଇଂଲଣ୍ଡ ମ୍ୟାଚ୍ ଉପରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ନଜର। ସୁବର୍ଣ୍ଣପୁର ଜିଲ୍ଲା ମହୋତ୍ସବରେ ପ୍ରଶାସନିକ ଅଧିକାରୀଙ୍କ କମାଲ। ଉତ୍ସବର ଶେଷ ଦିନରେ ଯାଦୁ ଦେଖାଇଲେ ଏଡିଏମ୍ ସୂର୍ଯ୍ୟନାରାୟଣ। ପୂର୍ବରୁ ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ଗୀତ, ଜିଲ୍ଲାପାଳ ଆବଲି ନରୱାଣେଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କୁ କରିଥିଲା ମତୁଆଲା। ଏବଂ ଈଶ୍ୱର ପ୍ରେମ ଆଗରେ ତୁଚ୍ଛ ଧନ ସମ୍ପତ୍ତି, ବିଳାସୀ ଜୀବନ ପ୍ରାଚୁର୍ଯ୍ୟକୁ ପଛ କରି ଜୈନ ସନ୍ନ୍ୟାସୀ ସାଜିଲେ ଗୁଜରାଟ ସୁରଟ ସହରର କୋଟିପତି ହୀରା ବ୍ୟବସାୟୀଙ୍କ 8 ବର୍ଷର ଝିଅ ଦେବାଂଶୀ। ଗତ ଶନିବାର ଭବ୍ୟ ସମାରୋହରେ କଲେ ଦୀକ୍ଷା ଗ୍ରହଣ।